Hello friends, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପୋଷଣ ଚାପ୍ଟରରେ ଏହାର ପ୍ରଶ୍ନାବଳୀକୁ କରିବା। ପୂର୍ବ କ୍ଲାସ୍ରେ ଆମେ ପରିପାକ କ୍ରିୟା କିଭଳି ଭାବରେ ହୁଏ, ଖାଦ୍ୟ ଗ୍ରହଣ କିଭଳି ଭାବରେ ହୋଇଥାଏ ମଣିଷ ଶରୀରରେ, ସେସବୁକୁ ପଢ଼ିଥିଲେ ଏବଂ ଏହାପରେ ତୁମ ପାଇଁ କାମ କେତେ ଗୁଡ଼ିଏ ଜିନିଷ ଥିଲା, ଯାହାକୁ ମୁଁ ସ୍କିପ୍ କଲି, କାରଣ ଏହା ଆପଣମାନଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନଥିଲା। ଏଥିସହିତ ଆପଣମାନଙ୍କୁ ଦେଇଛି ଏଥିରୁ ଆମେ କ'ଣ ଶିଖିଲେ, ଏସବୁ ଜିନିଷକୁ ଆପଣମାନେ ନିଜେ ପଢ଼ି ମନେ ରଖନ୍ତୁ, ଯାହାକୁ ମୁଁ ଅଲରେଡ଼ି ମୋର ଚାପ୍ଟରରେ ପଢ଼େଇ ସାରିଛି। ଏଥିସହିତ କେତେ ଗୁଡ଼ିଏ ଓଡ଼ିଆ ଶବ୍ଦର ଇଂଲିଶ ମିନିଂକୁ ଯାହାକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଯାହାକୁ ତୁମମାନଙ୍କୁ ହାୟର କ୍ଲାସ୍ରେ ଆପଣମାନଙ୍କୁ ଏହା ସବୁ ଦରକାର ପଡ଼ିବ। ଯେପରି ଭାବରେ ଶ୍ୱେତସାର, ଯାହାକୁ ଆମେ କାର୍ବୋହାଇଡ୍ରେଟ୍ସ ବୋଲି କହିଥାଉ, ପୁଷ୍ଟିସାର, ଯାହାକୁ ଆମେ ପ୍ରୋଟିନ୍ସ ବୋଲି କହିଥାଉ। ତ ଏ ସମସ୍ତ ଇଂଲିଶ ମିନିଂକୁ ଆପଣମାନଙ୍କୁ ମନେ ରଖିବା ଦରକାର, ଯାହା ଆପଣମାନଙ୍କୁ ହାୟର କ୍ଲାସ୍ରେ ଦରକାର ପଡ଼ିବ। ତେବେ ଏଥିସହିତ ଆପଣମାନଙ୍କ ଚାପ୍ଟର ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଲା। ଏବେ ଆସନ୍ତୁ ଆମେ ଏହାର ପ୍ରଶ୍ନାବଳୀକୁ କରିବା। ତେବେ ଆମର ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି? ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ତ ଆପଣମାନେ କୁହନ୍ତୁ, ଆଲୋକ ଶ୍ଳେଷଣ କାହାକୁ କୁହାଯାଏ? ଆଲୋକ ଶୋଷଣ ତାକୁ କୁହାଯାଏ, ସବୁଜ ଉଦ୍ଭିଦ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ଜଳ ଓ ଅଙ୍ଗାରକାମ୍ଳର ସହାୟତାରେ, କିଏ? ଜଳ ଓ କାହାର ସହାୟତାରେ? ଅଙ୍ଗାରକାମ୍ଳର ସହାୟତାରେ କେଉଁ ଜାତୀୟ ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆମେ କ'ଣ ବୋଲି କହିଥାଉ? ଆଲୋକ ଶୋଷଣ ପ୍ରକ୍ରିୟା କହିଥାଉ। ତ ସବୁଜ ଉଦ୍ଭିଦ କାହାର ସହାୟତାରେ? ସୂର୍ଯ୍ୟଙ୍କ ସହାୟତାରେ। ସୂର୍ଯ୍ୟର କ'ଣ ଉପଯୋଗ କରିଥାଏ? ଆଲୋକ ଶକ୍ତିକୁ। ହେଲା। ତ ଆଲୋକ ଶୋଷଣ କ'ଣ? ସବୁଜ ଉଦ୍ଭିଦ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ଜଳ ଓ ଅଙ୍ଗାରକାମ୍ଳ ସହାୟତାରେ ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆମେ କ'ଣ ବୋଲି କହିଥାଉ? ଆଲୋକ ଶୋଷଣ ପ୍ରକ୍ରିୟା ବୋଲି କହିଥାଉ। ତ ସବୁଜ ଉଦ୍ଭିଦରେ ଏହା କେତୋଟି ପ୍ରକ୍ରିୟାରେ ହୋଇଥାଏ? ଏହା ଦୁଇଟି ପ୍ରକ୍ରିୟାରେ ହୋଇଥାଏ। ଗୋଟିଏ ହେଉଛି କେଉଁ ପ୍ରକ୍ରିୟା? ଆଲୋକ ପ୍ରକ୍ରିୟା, ଆଉ ଗୋଟିଏ ହେଉଛି ଅନ୍ଧକାର ପ୍ରକ୍ରିୟା। ବୁଝିପାରିଲେ? ତ କେତୋଟି ପ୍ରକ୍ରିୟାରେ ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପ୍ରକ୍ରିୟା ହୋଇଥାଏ? ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟିଏ ହେଉଛି ଅନ୍ଧକାର ପ୍ରକ୍ରିୟା। ତେବେ ଆଲୋକ ପ୍ରକ୍ରିୟା କାହାକୁ କୁହାଯାଏ, ଅନ୍ଧକାର ପ୍ରକ୍ରିୟା କାହାକୁ କୁହାଯାଏ, ମୁଁ ମୋର ପୂର୍ବ କ୍ଲାସ୍ରେ ପଢ଼େଇଛି। ଆପଣମାନେ ସେଇ ଭିଡ଼ିଓକୁ ଦେଖନ୍ତୁ ଅଥବା ନିଜ ବୁକ୍ରୁ ଯାଇ ଆଲୋକ ଆଉ ଅନ୍ଧକାର ପ୍ରକ୍ରିୟାକୁ ଡେସ୍କ୍ରାଇବ୍ ଏଠାରେ କରିପାରିବେ। ବୁଝିପାରିଲେ? ତେବେ ଆମର 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ତ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟିଏ ହେଉଛି କ'ଣ? ଶ୍ୱେତସାର, ତାପରେ ହେଉଛି ପୁଷ୍ଟିସାର, ତାପରେ ହେଉଛି ସ୍ନେହସାର, ଆପଣମାନେ ସବୁ ତ ଜାଣିଥିବେ। ତାପରେ କ'ଣ? ତାପରେ ହେଉଛି ଧାତୁସାର, ତାପରେ ହେଉଛି ଜୀବସାର, ଯାହାକୁ ଆମେ କ'ଣ ବୋଲି କହିଥାଉ? ଭିଟାମିନ୍ ବୋଲି ମଧ୍ୟ କହିଥାଉ। ଶେଷରେ ରହିଲା କିଏ? ଜଳ। ତ ଆପଣମାନେ ବୁଝିପାରିଲେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ? ଗୋଟିଏ ହେଉଛି ଶ୍ୱେତସାର, ଗୋଟିଏ ହେଉଛି ପୁଷ୍ଟିସାର, ଗୋଟିଏ ହେଉଛି ସ୍ନେହସାର, ଗୋଟିଏ ହେଉଛି ଧାତୁସାର, ଆଉ ଗୋଟିଏ ହେଉଛି କ'ଣ? ଭିଟାମିନ୍, ଆଉ ହେଉଛି ଜଳ। ତେବେ ଶ୍ୱେତସାର ମାନେ ଶ୍ୱେତସାର ଉଦାହରଣ ଯଦି ଆପଣମାନଙ୍କୁ କିଏ ପଚାରେ, ଆପଣମାନେ କ'ଣ କହିବେ? ଶ୍ୱେତସାର ହେଉଛି ଆଳୁ, ଆଉ କ'ଣ? ଚିନି ହେଉଛି ଶ୍ୱେତସାର ଅନ୍ତର୍ଭୁକ୍ତ। ଯଦି ଆପଣମାନଙ୍କୁ ସ୍ନେହସାର ବିଷୟରେ ଯଦି କିଏ ପଚାରେ, ଆପଣମାନେ କ'ଣ କହିବେ? କ୍ଷୀର ଆଉ କ'ଣ? ଲହୁଣୀ। ଆପଣମାନଙ୍କୁ ଯଦି ପୁଷ୍ଟିସାର କିଏ ମାନେ କ'ଣ ଉଦାହରଣ ପଚାରିବେ, ଆପଣମାନେ କ'ଣ କହିବେ? ମାଛ, ମାଂସ। ଆପଣମାନଙ୍କୁ ଧାତୁସାର ଯଦି ପଚାରିବେ, ଆପଣମାନେ କ'ଣ କହିବେ? ଆପଣ ଯେଉଁ ଲୁଣ ବ୍ୟବହାର କରୁଛନ୍ତି ତାହା ଗୋଟିଏ କ'ଣ ଅଟେ? ଧାତୁସାର। ଚୁନା ମାଛ, ଯାହାକି ଗୋଟିଏ ଧାତୁସାର ଅନ୍ତର୍ଭୁକ୍ତ ଅଟେ। ସେଇଭଳି ଭାବରେ ଭିଟାମିନ୍ ଯଦି କିଏ ପଚାରିଲେ, ଆପଣମାନେ କ'ଣ କହିବେ ଉଦାହରଣରେ? ଶାଗ, ପନିପରିବା, ଏସବୁ କ'ଣ ଅଟେ? ଏସବୁ ହେଉଛି ଭିଟାମିନ୍ର କ'ଣ ଉଦାହରଣ। ଏବଂ ଜଳ। ତ ଏବେ ଜାଣିପାରିଲେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ। ଉଦାହରଣ କ'ଣ? ତ ଏହାକୁ ଆପଣମାନେ ଆମର ପୂର୍ବ ଭିଡ଼ିଓକୁ ଯାଇ ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଭଲ ଭାବରେ ବୁଝିପାରିବେ। ତ 3 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣ କ'ଣ? ତ ଆପଣମାନଙ୍କୁ ମୁଁ ପଢ଼େଇଥିଲି ପରଭୋଜୀ ପୋଷଣ କାହାକୁ କୁହାଯାଏ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି କାହା ଉପରେ ନିର୍ଭର କରନ୍ତି? ଅନ୍ୟ ପ୍ରାଣୀ ବା ଅନ୍ୟ ବା ଉଦ୍ଭିଦ ଉପରେ। ଓକେ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ। ଉଦାହରଣରେ କିଏ କିଏ? ମଲାଙ୍ଗ, ନିର୍ମୂଳି, ଆଉ ଗୋଟେ ପଢ଼ିଥିବେ ରାଫ୍ଲେସିଆ। ତ ଆପଣମାନେ ଦେଖିଥିବେ ପରଭୋଜୀର ଗୋଟିଏ ଉଦାହରଣ ହେଉଛି ନିର୍ମୂଳି। ଆପଣମାନେ ନିର୍ମୂଳିର ଯେକୌଣସି ଗୋଟିଏ ସ୍ଥାନରୁ ଛିଣ୍ଡେଇ ଆପଣ ଯେକୌଣସି ଗୋଟିଏ ଗଛରେ ପକାଇଦେଲେ ଦେଖିବେ କିଛି ଦିନ ପରେ ଏହା କ'ଣ, ସେଇ ଯେଉଁ ଛୋଟିଆ ଲତାଟି ବଡ଼ ଲତାରେ ପରିଣତ ହୁଏ। କାହିଁକି ନା ସେ କ'ଣ କରେ? ସେଇ ଗଛରେ ରହିକି ତାଠାରୁ ନିଜର କ'ଣ କରେ? ଖାଦ୍ୟ ଗ୍ରହଣ କରି ନିଜର ପୋଷଣ କରେ ଏବଂ ନିଜର ବଂଶ ବୃଦ୍ଧି କରିଥାଏ। ତ ମଲାଙ୍ଗ, ନିର୍ମୂଳି ଆଉ ରାଫ୍ଲେସିଆ କାହାର ଅନ୍ତର୍ଭୁକ୍ତ, କେଉଁ ପୋଷଣର ଅନ୍ତର୍ଭୁକ୍ତ ଅଟନ୍ତି? ପରଭୋଜୀ ପୋଷଣର ଅନ୍ତର୍ଭୁକ୍ତ ଅଟନ୍ତି। ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ତ ପରଭୋଜୀ ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ତାକୁ ଆମେ ଆସନ୍ତୁ ବୁଝିବା ଭଲ ଭାବରେ। ପରଭୋଜୀ ପୋଷଣକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ? ଚାରି ଭାଗରେ। ତ କ'ଣ କ'ଣ? ଗୋଟିଏ ହେଉଛି ପ୍ରାଣୀ ସମପୋଷଣ, ଗୋଟିଏ କ'ଣ? ପ୍ରାଣୀ ସମପୋଷଣ। ଆଉ ଗୋଟିଏ ହେଉଛି ମୃତୋପଜୀବୀ ପୋଷଣ। ଆଉ ଗୋଟିଏ କ'ଣ? ଆଉ ଗୋଟିଏ ହେଉଛି ପରଜୀବୀୟ ପୋଷଣ। ଆଉ ଗୋଟିଏ କ'ଣ? ଆଉ ଗୋଟିଏ ହେଉଛି ସହଜୀବୀୟ ପୋଷଣ। ତ ଆପଣମାନେ କ'ଣ ଜାଣିଲେ? ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରାଣୀ ସମପୋଷଣ, ଗୋଟିଏ ହେଉଛି ମୃତୋପଜୀବୀୟ ପୋଷଣ, ଆଉ ଗୋଟିଏ ହେଉଛି ପରଜୀବୀୟ ପୋଷଣ, ଆଉ ଗୋଟିଏ ହେଉଛି ସହଜୀବୀୟ ପୋଷଣ। ତେବେ ପ୍ରାଣୀ ସମପୋଷଣ କାହାକୁ କୁହାଯାଏ? ପ୍ରାଣୀ ସମପୋଷଣ କାହାକୁ କୁହାଯାଏ? ତ ପ୍ରାଣୀ ସମପୋଷଣ କାହାକୁ କୁହାଯାଏ? ଯେଉଁ ଜୀବମାନେ ପ୍ରାଣୀ ବା ଉଦ୍ଭିଦମାନଙ୍କୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ପ୍ରାଣୀ ବା କ'ଣ କାହାକୁ? ଉଦ୍ଭିଦମାନଙ୍କୁ କ'ଣ ଖାଦ୍ୟ ରୂପେ ଯିଏ ଗ୍ରହଣ କରିଥାନ୍ତି, ସେମାନଙ୍କୁ କ'ଣ ବୋଲି କୁହାଯାଇଥାଏ? ପ୍ରାଣୀ ସମପୋଷଣ ବୋଲି କୁହାଯାଇଥାଏ। ବୁଝିପାରିଲେ? ଏହାପରେ ହେଉଛି କ'ଣ? ମୃତୋପଜୀବୀ ପୋଷଣ। ମୃତୋପଜୀବୀ ପୋଷଣ। ମୃତୋପଜୀବୀ ପୋଷଣର ଉଦାହରଣ ଆପଣମାନଙ୍କୁ ଯଦି ପଚାରିବେ କାହାକୁ କୁହାଯାଏ, ତ ଆପଣମାନେ କ'ଣ ଲେଖିବେ? ଯେଉଁ ପରଭୋଜୀମାନେ ମୃତ ଗଳିତ ପଚାସଢ଼ା ମୃତ ଗଳିତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରରେ ରହି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ ବୋଲି କୁହାଯାଇଥାଏ? ମୃତୋପଜୀବୀ ପୋଷଣ ବୋଲି କୁହାଯାଇଥାଏ। ତ କ'ଣ ଜାଣିଲେ? ଯେଉଁ ପରଭୋଜୀମାନେ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀରରେ ରହି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ ବୋଲି କୁହାଯାଇଥାଏ? ମୃତୋପଜୀବୀ ପୋଷଣ ବୋଲି କୁହାଯାଇଥାଏ। ଉଦାହରଣରେ ଆପଣମାନେ କ'ଣ ଲେଖିବେ? ଇଷ୍ଟ ଆଉ ହେଉଛି କବକ। ବୁଝିପାରିଲେ ମୃତୋପଜୀବୀ ପୋଷଣ କାହାକୁ କୁହାଯାଏ? ଏବେ ଆସନ୍ତୁ ଦେଖିବା କ'ଣ ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କାହାକୁ କୁହାଯାଏ? ଆପଣମାନଙ୍କୁ ମୁଁ ମୋର କ୍ଲାସ୍ରେ ଅଲରେଡ଼ି ପଢ଼େଇଛି ଯେ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି। ତ ଆମେମାନେ ଯେତେବେଳେ ପୂର୍ବରୁ ପଢ଼ିଥିଲେ କ'ଣ ହୁଏ? ସେମାନଙ୍କ ଭିତରେ ରହିଥାଏ, ନହେଲେ ବାହାରେ ରହିଥାଏ। କିନ୍ତୁ ଏଇ ଯେଉଁ ପରଜୀବୀୟ ପୋଷଣରେ ସେ ବାହାରେ ରହିପାରିବ ଏବଂ ଭିତରେ ରହିପାରିବ। ଯେଉଁ ଜୀବଟି ପ୍ରାଣୀମାନ ବା ଉଦ୍ଭିଦମାନଙ୍କ ଶରୀରରେ ଭିତରେ ଏବଂ ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ ବୋଲି କୁହାଯାଇଥାଏ? ପରଜୀବୀୟ ପୋଷଣ ବୋଲି କୁହାଯାଇଥାଏ। ଉଦାହରଣ କ'ଣ? ଉଙ୍କୁଣି। ଉଙ୍କୁଣି କ'ଣ ହୋଇଥାଏ? ମଣିଷ ଶରୀରର ବାହାରେ ରହିଥାଏ। କ'ଣ କରେ? ମଣିଷ ଶରୀରରୁ ରକ୍ତ ଶୋଷି ନିଜର ବଂଶ ବୃଦ୍ଧି କରିଥାଏ। ଗୋଟିଏ ହେଉଛି ପ୍ଲାଜମୋଡ଼ିୟମ୍, ଯାହା ଆମ ଶରୀରରେ ରହିଥାଏ, ଆମ ଶରୀର ଭିତରେ ରହିଥାଏ। ସେ ଆମ ଶରୀରରୁ ନିଜର ଖାଦ୍ୟ ମାନେ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନା ମଧ୍ୟ କରିଥାଏ। ଏବେ ବୁଝିପାରିଲେ ପରଜୀବୀୟ ପୋଷଣ କାହାକୁ କୁହାଯାଏ? ଏବେ ଆସନ୍ତୁ ବୁଝିବା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ? ସହଜୀବୀୟ ପୋଷଣ କାହାକୁ କୁହାଯାଏ? ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ପ୍ରାଣୀ ବା ଉଦ୍ଭିଦ, ପ୍ରାଣୀ ଥିବ ଆଉ ଗୋଟିଏ ଉଦ୍ଭିଦ ଥିବ, କିମ୍ବା ପ୍ରାଣୀ ଥିବେ ଓ ଅଣୁଜୀବ ବି ହେଇଥାଇପାରନ୍ତି। ପ୍ରାଣୀ ପ୍ରାଣୀ, ପ୍ରାଣୀ ଉଦ୍ଭିଦ, ପ୍ରାଣୀ ଅଣୁଜୀବ। ତ ଏମାନେ ଯେତେବେଳେ ଦୁଇଟି ଭିନ୍ନ ଭିନ୍ନ ଜାତିର ଅଣୁଜୀବ ମିଶି ଏକା ସ୍ଥାନରେ ରହି ପୋଷଣର ଆଦାନ ପ୍ରଦାନ କଲେ, ଦୁଇଟା ଭିନ୍ନ ଭିନ୍ନ ଥିବ, ପ୍ରାଣୀ ପ୍ରାଣୀ ହେଇପାରିବ ନାହିଁ, ପ୍ରାଣୀ ଉଦ୍ଭିଦ ହୋଇପାରିବେ, ପ୍ରାଣୀ ଅଣୁଜୀବ ହୋଇପାରିବେ କିମ୍ବା ଉଦ୍ଭିଦ ଅଣୁଜୀବ ହୋଇପାରିବେ। ଏମାନେ ଦୁଇଟି ଅଲଗା ଅଲଗା ପ୍ରଜାତିର କ'ଣ ଅଣୁଜୀବମାନେ ପରସ୍ପର ମଧ୍ୟରେ କ'ଣ କଲେ? ପୋଷଣର ଆଦାନ ପ୍ରଦାନ କଲେ, ତାକୁ ଆମେ କ'ଣ ବୋଲି କହିବା? ସହଜୀବୀୟ ପୋଷଣ ବୋଲି କହିବା। ଆପଣମାନଙ୍କୁ ମୋର ଏକ୍ଜାମ୍ପଲ୍ରେ କହିଥିଲି ଇଶ୍ଚେରିଚିଆ କୋଲି, ଯିଏ କେଉଁଠି ଥାଏ? ଆମ ଖାଦ୍ୟନଳୀ ଭିତରେ ଥାଏ। ଆମ ଶରୀରରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନା କରେ। ଆମକୁ କ'ଣ ଯୋଗାଇଥାଏ? ଭିଟାମିନ୍ B12 ଆମକୁ ଯୋଗାଇଥାଏ, ଯାହାକୁ ଆମେ ଆମର କ୍ଲାସ୍ରେ ପଢ଼ି ସାରିଛେ। ତେବେ ଏବେ ଆପଣମାନେ ବୁଝିପାରିଥିବେ ପରଭୋଜୀ ପୋଷଣ କାହାକୁ କୁହାଯାଏ, ଏହାର ଉଦାହରଣ କିଏ? ପ୍ରାଣୀ ସମପୋଷଣ, ପରଜୀବୀୟ ପୋଷଣ, ସହଜୀବିତା, ଏସବୁ ମୃତୋପଜୀବୀୟ ପୋଷଣ, ଏସବୁକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବି ବୁଝିପାରିନାହାନ୍ତି, ଭିଡ଼ିଓକୁ ଆପଣମାନେ ପୁଣି ବ୍ୟାକ୍ କରି ଆଉଥରେ ମଧ୍ୟ ବୁଝିପାରିବେ। ଓକେ, ଏବେ ଆସନ୍ତୁ ଦେଖିବା 4 ନମ୍ବର କୋଶ୍ଚିନ୍, ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ। ତ ମଣିଷର ଖାଦ୍ୟନଳୀରେ କ'ଣ କ'ଣ ସବୁ ରହିଥାଏ ଆପଣମାନଙ୍କୁ ଅଲରେଡ଼ି ଜାଣିଛନ୍ତି। କ'ଣ କ'ଣ ଥାଏ? ପାଟି ଥାଏ, ମୁଖ ଗହ୍ୱର ଥାଏ, ତାପରେ କ'ଣ ଥାଏ? ଗ୍ରସନୀ ଥାଏ, ଗ୍ରାସନଳୀ ଥାଏ, ଆଉ କ'ଣ ଥାଏ? ପାକସ୍ଥଳୀ ଥାଏ, ତାପରେ କ୍ଷୁଦ୍ରାନ୍ତ ଥାଏ, ଦେନ୍ ବୃହଦନ୍ତ ଥାଏ, ଏ ଲେଖିଦେଉଛି ବୃହଦନ୍ତ୍ର ମଧ୍ୟ ଥାଏ, ମଳାଶୟ ଥାଏ, ମଳଦ୍ୱାର ମଧ୍ୟ ଥାଏ। ତ ଆପଣମାନେ କ'ଣ ଜାଣିଲେ? ମଣିଷର ଖାଦ୍ୟନଳୀର ବିଭିନ୍ନ ଅଂଶ ଅଲରେଡ଼ି ଆପଣମାନଙ୍କୁ ମୁଁ ମୋର କ୍ଲାସ୍ରେ ପଢ଼େଇଥିଲି। ଯଦି ବି ଆପଣମାନେ ସେସବୁ ଜିନିଷକୁ ବୁଝିନାହାନ୍ତି, ତେବେ ଆଉଥରେ ସେ ଭିଡ଼ିଓକୁ ଦେଖନ୍ତୁ, ସହଜରେ ବୁଝିପାରିବେ। ଏବେ ବୁଝିପାରିଲେ ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ। ପାଟିରେ ଖାଦ୍ୟର କିପରି ପରିବର୍ତ୍ତନ ହୋଇଥାଏ? ତ ଯେତେବେଳେ ଆମେ ଯେଉଁ ଖାଦ୍ୟ ଖାଉ, ତା ପାଟି ମଧ୍ୟରେ କିପରି ପରିବର୍ତ୍ତନ ହୋଇଥାଏ? ତ କିଭଳି ଭାବରେ ପରିବର୍ତ୍ତନ ହୋଇଥାଏ? ଆମେ ଯେଉଁ ଖାଦ୍ୟ ଖାଉ ତ କ'ଣ ହୁଏ? ପ୍ରଥମେ ଦାନ୍ତ କ'ଣ କରେ? ଖାଦ୍ୟକୁ କ'ଣ କରେ? ଖାଦ୍ୟକୁ ଟିକି ଟିକି କରେ। ଦେନ୍ କ'ଣ ହୁଏ? ଏହି ସମୟରେ ଲାଳରୁ ଗୋଟେ ବାହାରିଥାଏ କ'ଣ? ଟାୟାଲିନ୍ ନାମକ ଏନଜାଇମ୍। ଟାୟାଲିନ୍ କ'ଣ କରେ? ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ କରେ? ହଜମ କରେ। ଆପଣମାନେ ଜାଣିଥିବେ। ତ ପ୍ରଥମେ ଯେତେବେଳେ ଆମେ ଖାଦ୍ୟ ଖାଇବୁ, ଦାନ୍ତ ଟିକି ଟିକି କରିବ, ଦେନ୍ ଆମ ଲାଳରୁ ଲାଳ ବାହାରିବ, ଲାଳରୁ ଏକ ଟାୟାଲିନ୍ ନାମକ ଏକ ଏନଜାଇମ୍ ବାହାରିବ, ଯାହା କ'ଣ କରିବ? ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବ। ଦେନ୍ ତାପରେ କ'ଣ ହେବ? ଏହି ଲାଳରେ ଗୋଟିଏ କ'ଣ ଥାଏ? ବ୍ୟାକ୍ଟ୍ରିସିଡାଲ ଏନଜାଇମ୍। ଏହା କ'ଣ କରେ? ଖାଦ୍ୟରେ ଥିବା ଇଏକୁ କ'ଣ କରେ? ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁକୁ କ'ଣ କରେ? ମାରିଦିଏ। ଯାହାଫଳରେ କ'ଣ ହୁଏ? ମାନେ ଖାଦ୍ୟ ସଫା ହେଇଯାଏ। ପରେ ଏହା କ'ଣ ହୁଏ? ଗଲେଟ୍ ମଧ୍ୟ ଦେଇ ଗ୍ରସନୀ ଆମର ବୋଲି ଗୋଟେ ଜିନିଷ ଅଛି, ଗ୍ରସନୀ ପାଖରେ ପହଞ୍ଚେ, ଗ୍ରସନୀରୁ ପୁଣି ଖାଦ୍ୟ ପାକସ୍ଥଳୀକୁ ଯାଇଥାଏ। ତ ଏହି ପ୍ରୋସେସ୍ରେ କ'ଣ ହୁଏ? ଖାଦ୍ୟ ହଜମ ହୋଇଥାଏ। ଏବେ ବୁଝିପାରିଲେ ପାଟିରେ କିଭଳି ଭାବରେ ଖାଦ୍ୟ ପରିବର୍ତ୍ତନ ହେଲା। ଏବେ ଆସନ୍ତୁ ଦେଖିବା ପାକସ୍ଥଳୀର ଗଠନ ଆଉ କାର୍ଯ୍ୟ କ'ଣ ଲେଖ। ତ ପାକସ୍ଥଳୀର ଗଠନ କିଭଳି ଭାବରେ ହୋଇଥାଏ ଏବଂ ଏହା କ'ଣ କାର୍ଯ୍ୟ କରେ, ଆସନ୍ତୁ ବୁଝିବା। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥାଏ ଯେ ପାକସ୍ଥଳୀ କେଉଁଠି ଥାଏ? ତ ଆପଣମାନେ କୁହନ୍ତୁ ପାକସ୍ଥଳୀ କେଉଁଠି ଥାଏ? ପାକସ୍ଥଳୀ ଆମର ଉଦର ଗହ୍ୱରର କେଉଁଠି? ବାମ ପଟେ। ଉଦର ଗହ୍ୱରର ବାମ ପଟେ କେଉଁଠି କ'ଣ ଥାଏ? ପାକସ୍ଥଳୀ ଥାଏ। ଓକେ, ଏହାର ଉପର ଭାଗ କ'ଣ ଥାଏ? ପାକସ୍ଥଳୀର ଉପର ଭାଗ କ'ଣ ହୋଇଥାଏ? ଚଉଡ଼ା ଥାଏ। ତଳ ଅଂଶ କ'ଣ ଥାଏ? କମ୍ ଓସାରିଆ। ଆମର ଯେତେବେଳେ ପାକସ୍ଥଳୀ କେଉଁଠି ଥାଏ? ଉଦର ଗହ୍ୱରର ବାମ ପଟେ, ଉପର ଭାଗ ଚଉଡ଼ା ଥାଏ, ତଳ ଭାଗ କ'ଣ ଥାଏ? କମ୍ ଓସାରିଆ ଥାଏ। ଓକେ, ତ ପାକସ୍ଥଳୀର ଉପରିଭାଗ କ'ଣ ଥାଏ? ହୃତ୍ପିଣ୍ଡ ପାଖରେ ଥାଏ। ତେଣୁ ଏହାକୁ ଆମେ କ'ଣ ବୋଲି କହିଥାଉ? କାର୍ଡ଼ିଆକ୍ ଷ୍ଟୋମାକ୍, ଯାହାକୁ ଆମେ ପଢ଼ି ସାରିଛେ। କାର୍ଡ଼ିଆକ୍ ଷ୍ଟୋମାକ୍ କାହିଁକି କୁହାଯାଏ ନା ସେ ହୃତ୍ପିଣ୍ଡର ପାଖରେ ଥିବାରୁ, ଉପର ଭାଗ ଥିବାରୁ ଉପର ଭାଗକୁ କ'ଣ ବୋଲି କୁହାଯାଇଥାଏ? କାର୍ଡ଼ିଆକ୍ ଷ୍ଟୋମାକ୍। ଆଉ ତଳ ଭାଗକୁ ହୃତ୍ପିଣ୍ଡର କ'ଣ ବୋଲି କୁହାଯାଇଥାଏ? ପାଇଲୋରିକ୍ ଷ୍ଟୋମାକ୍। ଓକେ, ତ ଉପର ଭାଗକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ତଳ ଭାଗକୁ କୁହାଯାଇଥାଏ ପାଇଲୋରିକ୍ ଷ୍ଟୋମାକ୍। ତାପରେ ଏବେ ଆପଣମାନଙ୍କୁ ଏହାର କାର୍ଯ୍ୟ କ'ଣ ଆପଣମାନେ ଜାଣିଛନ୍ତି? ପାକସ୍ଥଳୀର କାର୍ଯ୍ୟ କ'ଣ? ତ ଆପଣମାନେ ଜାଣିଛନ୍ତି ଯେ ପାକସ୍ଥଳୀର ଯେଉଁ କାନ୍ଥରେ କ'ଣ ରହିଥାଏ? ବିଭିନ୍ନ ପେଶୀ ରହିଥାଏ। ତ ପାକସ୍ଥଳୀର କାନ୍ଥରେ ଯେଉଁ ପେଶୀ ରହିଥାଏ, ତା'ର ବାରମ୍ବାର କ'ଣ ହୁଏ? ସଂକୋଚନ ଓ ପ୍ରସାରଣ ହୁଏ। ତ ଆମେ କ'ଣ ଜାଣିଲେ ନା ପାକସ୍ଥଳୀର କାନ୍ଥରେ ଯେଉଁ ପେଶୀ ରହିଥାଏ, ତା'ର ସଂକୋଚନ ଆଉ ପ୍ରସାରଣ ଫଳରେ କ'ଣ ହୁଏ? ଖାଦ୍ୟ ଗୁଡ଼ିକ କ'ଣ ହୁଏ? ଖାଦ୍ୟ ଗୁଡ଼ିକ ଟିକି ଟିକି ଖଣ୍ଡରେ ବା ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ଦେନ୍ କ'ଣ ହୁଏ? ପାକସ୍ଥଳୀରୁ କ'ଣ ନିର୍ଗତ ହୁଏ? ପାଚକ ରସ। ଓକେ, ତ ପାକସ୍ଥଳୀରୁ କ'ଣ କ୍ଷରଣ ହୋଇଥାଏ? ପାଚକ ରସ। ଦେନ୍ ଏହି ପାଚକ ରସ କ'ଣ ହୁଏ? ଖାଦ୍ୟ ସହିତ ମିଶି ଏହି ଯେଉଁ ଖାଦ୍ୟକୁ କ'ଣ କରେ? ତରଳ ଚାଇମ୍ରେ ପରିଣତ କରେ। ଚାଇମ୍ ଗୋଟିଏ କ'ଣ ଅଟେ? ମଣ୍ଡ ଅଟେ। ତ କ'ଣ ହୁଏ ନା ପ୍ରଥମେ ପେଶୀ ଗୁଡ଼ିକର କାନ୍ଥରେ ଥିବା ପେଶୀ ଗୁଡ଼ିକର ସଂକୋଚନ ଆଉ ପ୍ରସାରଣ ହେବ। ସଂକୋଚନ ପ୍ରସାରଣ ହେଲା ପରେ ସେଥିରୁ ଗୋଟିଏ ପାଚକ ରସ କ୍ଷରଣ ହେବ। ପାଚକ ରସ ଯେତେବେଳେ ଖାଦ୍ୟ ସହିତ ମିଶିବ, ଦେନ୍ ତାକୁ ଚାଇମ୍ରେ ପରିଣତ କରିବ। ହେଲା, ତ।
ତ ଏଇ ଚାଇମ୍କୁ ଅମ୍ଳାତ୍ମକ କିଏ କରେ? ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକୁ ଆମେ କ'ଣ ବୋଲି କହିଥାଉ? ଲବଣାମ୍ଳ ବୋଲି ମଧ୍ୟ କହିଥାଉ। ଏହାକୁ ଆମେ କ'ଣ ବୋଲି କହୁ? ଲବଣାମ୍ଳ ବୋଲି କହୁ। ଏହା କ'ଣ କରେ? ସେଇ ଚାଇମ୍କୁ କ'ଣ କରେ? ଅମ୍ଳାତ୍ମକ କରାଇଥାଏ। ତ ଏବେ ଆମେମାନେ ବୁଝିଲେ ପେଶୀର ସଂକୋଚନ ପ୍ରସାରଣ ହେବ, ପାଚକ ରସ କ୍ଷରଣ ହେବ, ପାଚକ ରସ ଖାଦ୍ୟରେ ମିଶିଲେ ଚାଇମ୍ ହେବ। ଚାଇମ୍ କ'ଣ କରିବ? ତାକୁ ଅମ୍ଳାତ୍ମକ କିଏ କରାଇବ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲବଣାମ୍ଳ। ଓକେ, ଏବେ ଆପଣମାନେ ବୁଝିପାରିଲେ। ତ ପାଚକ ରସରୁ କେତେ ପ୍ରକାରର ଏନଜାଇମ୍ କ୍ଷରଣ ହୁଏ? ଦୁଇ ପ୍ରକାରର। ଗୋଟିଏ ହେଉଛି ପେପସିନ୍, ଆଉ ଗୋଟିଏ ହେଉଛି ଲାଇପେଜ୍। ଲାଇପେଜ୍ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିଥାଏ, ପେପସିନ୍ ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଏବେ ଆପଣମାନେ ବୁଝିପାରିଥିବେ ପାକସ୍ଥଳୀର ଗଠନ କିଭଳି ଭାବରେ ହୋଇଥାଏ ଏବଂ କାର୍ଯ୍ୟ କିଭଳି ଭାବରେ କରିଥାଏ। ତ ଯଦି ବି ଆପଣମାନଙ୍କୁ କିଛି ଡାଉଟ୍ ଆସୁଛି, ଆପଣମାନେ ଭିଡ଼ିଓକୁ ଆଉଥରେ ବ୍ୟାକ୍ କରି ଦେଖନ୍ତୁ, ସହଜରେ ବୁଝିପାରିବେ। ଓକେ, ପାକନଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ତ ଆମର ଯେଉଁ ପାକନଳୀ ରହିଛି, ସେଥିରେ ଜଡ଼ିତ ଥିବା ଗ୍ରନ୍ଥି ଗୁଡ଼ିକର ନାମ ଆଉ ସେମାନଙ୍କର କାର୍ଯ୍ୟ କ'ଣ ସବୁ ଆସନ୍ତୁ ବୁଝିବା। ତ ଆମର କ'ଣ କ'ଣ ସବୁ ଗ୍ରନ୍ଥି ରହିଛି ଆସନ୍ତୁ ଦେଖିବା। ପ୍ରଥମେ ରହିଛି ପାକ ଗ୍ରନ୍ଥି। ପ୍ରଥମେ କ'ଣ? ପାକ ଗ୍ରନ୍ଥି। ଏହା କ'ଣ କରେ? ଖାଦ୍ୟକୁ କ'ଣ କରିଥାଏ? ସରଳୀକୃତ କରିଥାଏ। ଖାଦ୍ୟକୁ ସରଳୀକୃତ କିଏ କରିଥାଏ? ପାକ ଗ୍ରନ୍ଥି। ବୁଝିପାରିଲେ? ଏହାପରେ ଆସିଲା ଲାଳ ଗ୍ରନ୍ଥି। ଆପଣମାନେ ଲାଳ ଗ୍ରନ୍ଥି ବିଷୟରେ ମୁଁ ଏବେ କିଛି ସମୟ ପୂର୍ବରୁ କହିଲି। ଏଥିରୁ କ'ଣ କ୍ଷରଣ ହୁଏ? ଲାଳ କ୍ଷରିତ ହୁଏ। ଏଥିରୁ କ'ଣ ହୋଇଥାଏ? ଟାୟାଲିନ୍ ନାମକ ଏନଜାଇମ୍ କ୍ଷରଣ ହୁଏ। ତ ଏଥିରୁ କେଉଁ କେଉଁ ଏନଜାଇମ୍ କ୍ଷରଣ ହୁଏ? ଟାୟାଲିନ୍ ନାମକ ଏନଜାଇମ୍ କ୍ଷରଣ ହୁଏ। ଆଉ ଏଇ ଟାୟାଲିନ୍ କେଉଁ ଜାତୀୟ ଖାଦ୍ୟକୁ ହଜମ କରେ? ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। କିଏ? ଟାୟାଲିନ୍। ଯେଉଁ ଟାୟାଲିନ୍ କେଉଁଠାରୁ କ୍ଷରିତ ହୋଇଥାଏ? ଲାଳ ଗ୍ରନ୍ଥିରୁ। ଏବେ ବୁଝିପାରିଲେ? ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗ୍ରନ୍ଥିର ନାମ ଜଠର ଗ୍ରନ୍ଥି। ଆପଣମାନେ ଦୁଇଟା ଗ୍ରନ୍ଥିର ନାମ ଜାଣିଲେ, ଗୋଟିଏ ହେଉଛି ପାକ ଗ୍ରନ୍ଥି, ଆଉ ଗୋଟିଏ ହେଉଛି ଲାଳ ଗ୍ରନ୍ଥି। ଏବେ ଆସନ୍ତୁ ଦେଖିବା ଜଠର ଗ୍ରନ୍ଥି। ଏଥିରେ କ୍ଷରିତ ରସକୁ କ'ଣ ବୋଲି କୁହାଯାଇଥାଏ? ପାଚକ ରସ ବୋଲି କୁହାଯାଇଥାଏ। ତ ଜଠର ଗ୍ରନ୍ଥିରୁ କ'ଣ କ୍ଷରଣ ହୋଇଥାଏ? ପାଚକ ରସ କ୍ଷରିତ ହୋଇଥାଏ। ଏଥିମଧ୍ୟରେ କିଏ କିଏ ରହିଲା? ହାଇଡ୍ରୋକ୍ଲୋରିକ୍ ଏସିଡ୍, ପେପସିନ୍, ଆଉ ଗୋଟିଏ ରହିଲା ଲାଇପେଜ୍, ଯାହାକୁ ମୁଁ ମୋର ପାକସ୍ଥଳୀର କାର୍ଯ୍ୟ ବିଷୟରେ ବୁଝିଲା ବେଳେ କହିଥିଲି ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଖାଦ୍ୟକୁ ଅମ୍ଳାତ୍ମକ କରାଏ, ପେପସିନ୍ ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ଆଉ ରହିଲା ଲାଇପେଜ୍। ଲାଇପେଜ୍ କ'ଣ କରେ? ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗ୍ରନ୍ଥିର ନାମ, ଯାହାର ନାମ ହେଉଛି ଯକୃତ। ଓକେ, ଏହା କ'ଣ କରିଥାଏ? ଏହା ଖାଦ୍ୟନଳୀର ବାହାରେ ଥାଏ ଏବଂ ଏଥିରୁ କ୍ଷରିତ ପିତ୍ତ, ପିତ୍ତକୁ ଆମେ କ'ଣ ବୋଲି କହିଥାଉ? ବାଇଲ୍ ବୋଲି କହିଥାଉ। ତ ଏଥିରୁ କ'ଣ କ୍ଷରିତ ହୋଇଥାଏ? ପିତ୍ତ କ୍ଷରିତ ହୋଇଥାଏ। ଏହି ଯେଉଁ ପିତ୍ତ ରହିଲା ତାହା କ'ଣ ହୁଏ? ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ତାପରେ ଆସିଲା କିଏ? ଅଗ୍ନାଶୟ। ତାପରେ କିଏ କିଏ? ଆପଣମାନେ ଏବେ ଜାଣିପାରିଲେ କ'ଣ କ'ଣ ରହିଲା। ଗୋଟିଏ ହେଉଛି ଲାଳ ଗ୍ରନ୍ଥି, ଗୋଟିଏ ହେଉଛି ପାଖ ଗ୍ରନ୍ଥି, ଗୋଟିଏ ହେଉଛି ଜଠର ଗ୍ରନ୍ଥି। ଏବେ ଜାଣିଲେ ଯକୃତ। ଏବେ ଆସନ୍ତୁ ଦେଖିବା ଅଗ୍ନାଶୟ। ଅଗ୍ନାଶୟ କ'ଣ? ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ କ'ଣ କ୍ଷରଣ ହୁଏ? ଏନଜାଇମ୍ ଆଉ ହରମୋନ୍ ମଧ୍ୟ କ୍ଷରଣ ହୁଏ। ଅଗ୍ନାଶୟରୁ ଆମାଇଲେଜ୍, ଲାଇପେଜ୍, ଆଉ ଗୋଟେ ରହିଲା ପ୍ରୋଟିଏଜ୍। ତ ଏଥିରୁ କ'ଣ କ'ଣ ସବୁ ହରମୋନ୍ ଆଉ ଏନଜାଇମ୍ କ୍ଷରଣ ହୁଏ? ଗୋଟିଏ ହେଉଛି ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍ ଭଳି କ'ଣ ହୁଏ? ହିତକାରୀ ଏନଜାଇମ୍ କ୍ଷରିତ ହୋଇଥାଏ। ଏବେ ଲାଷ୍ଟ ଆସନ୍ତୁ ଦେଖିବା ଆନ୍ତ୍ରିକ ଗ୍ରନ୍ଥି। ଏବେ ହେଲା ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥି କ'ଣ କେଉଁଠାରେ ଥାଏ? କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ କ'ଣ କ୍ଷରିତ ହୁଏ? ଆନ୍ତ୍ରିକ ରସ। ତ ଏଥିରୁ କ'ଣ କ୍ଷରଣ ହୋଇଥାଏ? ଆନ୍ତ୍ରିକ ରସ। ଏହା କେଉଁଥିରେ ସାହାଯ୍ୟ କରେ? ଏହା ହଜମରେ ସାହାଯ୍ୟ କରେ। ତ ଆମେ କ'ଣ ଜାଣିଲେ? ଆନ୍ତ୍ରିକ ରସରୁ କ୍ଷରିତ କ'ଣ, ସରି, କ୍ଷୁଦ୍ରାନ୍ତର ପାଖରେ ଯେଉଁ ଆନ୍ତ୍ରିକ ଗ୍ରନ୍ଥି ଥାଏ ସେଥିରୁ ଯେଉଁ କ୍ଷରିତ ଆନ୍ତ୍ରିକ ରସ କେଉଁଥିରେ ସାହାଯ୍ୟ କରେ? ହଜମରେ ସାହାଯ୍ୟ କରେ। ଏବେ ବୁଝିପାରିଲେ ପାକନଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ? ମୁଁ ଆଉଥରେ କହିଦେଉଛି, ଗୋଟିଏ ହେଉଛି ଲାଳ ଗ୍ରନ୍ଥି, ଗୋଟେ ହେଉଛି ପାକ ଗ୍ରନ୍ଥି, ଗୋଟେ ହେଉଛି ଜଠର ଗ୍ରନ୍ଥି, ଗୋଟେ ହେଉଛି ଯକୃତ, ଗୋଟେ ହେଉଛି ଅଗ୍ନାଶୟ, ଆଉ ଗୋଟେ ହେଉଛି ଆନ୍ତ୍ରିକ ଗ୍ରନ୍ଥି। ତ ଏବେ ଆପଣମାନଙ୍କୁ ମୁଁ 6ଟି କୋଶ୍ଚିନ୍ କରିକି ବୁଝେଇଦେଲି। ତ ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଯେ ଆପଣମାନେ ବୁଝିପାରିଥିବେ। ଯଦି ବି ଡାଉଟ୍ ଆସୁଛି କି ବୁଝିପାରୁନାହାନ୍ତି, ତ ଆମ ଡେସ୍କ୍ରିପସନ୍ରେ ମୁଁ ଅଲରେଡ଼ି ମୋର ଭିଡ଼ିଓର ମାନେ ଯେଉଁ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଥିରୁ ଯାଇ ପୂର୍ବ ଭିଡ଼ିଓକୁ ଦେଖିପାରିବେ। ଏବଂ ଯଦି ବି ସେଥିରୁ ମାନେ କିଛି ଡାଉଟ୍ ଆସୁଛି, ତ ଏବେ ଆପଣମାନେ କ'ଣ କରନ୍ତୁ, ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ, ଯାହାଫଳରେ ସହଜରେ ବୁଝିପାରିବେ। ଓକେ, ତ ଏବେ ଆମ 7 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? ସହଜୀବୀୟ ପୋଷଣ କ'ଣ ବୁଝାଅ। ତ ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ପଢ଼େଇଥିଲି ଯେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତିର, ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତିର ପ୍ରାଣୀ ଉଦ୍ଭିଦ, ପ୍ରାଣୀ ଅଣୁଜୀବ, ନହେଲେ ଉଦ୍ଭିଦ ଅଣୁଜୀବ, ତ ଏମାନେ କ'ଣ ହୁଅନ୍ତି? ଗୋଟିଏ ସ୍ଥାନରେ ରହି କ'ଣ କରନ୍ତି? ପୋଷଣର ଆଦାନ ପ୍ରଦାନ କରନ୍ତି। କାହାର ଆଦାନ ପ୍ରଦାନ କରନ୍ତି? ପୋଷଣର ଆଦାନ ପ୍ରଦାନ କରିଥାନ୍ତି। ଏହାକୁ କ'ଣ ବୋଲି କୁହାଯାଇଥାଏ? ସହଜୀବୀୟ ପୋଷଣ ବୋଲି କୁହାଯାଇଥାଏ। ଦୁଇଟି ଭିନ୍ନ ଭିନ୍ନ ଜାତିର ପ୍ରାଣୀ ଉଦ୍ଭିଦ, ପ୍ରାଣୀ ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ, ଏମାନେ ଗୋଟିଏ ସ୍ଥାନରେ ରହି ପୋଷଣର ଆଦାନ ପ୍ରଦାନ କଲେ ଏହାକୁ ଆମେ କ'ଣ ବୋଲି କହିବା? ସହଜୀବୀୟ ପୋଷଣ ବୋଲି କହିବା। ଉଦାହରଣ କିଏ? ଇସଚେରିଚିଆ କୋଲି। ଏହା କେଉଁଠାରେ ଥାଏ? ଆମ ଅନ୍ତନଳୀରେ ରହିଥାଏ। କ'ଣ କରେ? ଆମ ଅନ୍ତନଳୀରୁ ସେ ଖାଦ୍ୟ ଗ୍ରହଣ କରେ, ଆମକୁ କ'ଣ ଯୋଗାଏ? Vitamin B12। Okay, ଏବେ ଆସନ୍ତୁ ଦେଖିବା ଖ ନମ୍ବର କୋଶ୍ଚିନ୍, ଆମର କେତେ ପ୍ରକାରର କେତୋଟି ଦାନ୍ତ ଅଛି? ତ ମୁଁ ଏହାକୁ ଅଲରେଡ଼ି ପଢ଼େଇ ସାରିଛି। ତ ମଣିଷର ଜୀବନ କାଳ ମଧ୍ୟରେ କେତେ ଥର ଦାନ୍ତ ଉଠେ ଆପଣମାନେ ପ୍ରଥମେ କୁହନ୍ତୁ। ମଣିଷର ଜୀବନ କାଳ ମଧ୍ୟରେ ଦୁଇଥର ଦାନ୍ତ ଉଠେ। ଗୋଟିଏ ହେଉଛି କ୍ଷୀର ଦାନ୍ତ। କ୍ଷୀର ଦାନ୍ତ କେତେ ବର୍ଷରେ ଝଡ଼ି ପଡ଼େ? 6 ବର୍ଷ ପରେ ଏହା ଝଡ଼ି ପଡ଼େ। ତାପରେ ପୁନର୍ବାର ନୂତନ ଦାନ୍ତ ଉଠେ, ଯାହାକୁ ଆମେ କ'ଣ ବୋଲି କହିଥାଉ? ସ୍ଥାୟୀ ଦାନ୍ତ ବୋଲି କହିଥାଉ। ଓକେ, ତ ମଣିଷର ଦୁଇଥର ଦାନ୍ତ ଉଠେ, ଗୋଟିଏ ହେଉଛି କ୍ଷୀର ଦାନ୍ତ, ଆଉ ଗୋଟେ ହେଉଛି ସ୍ଥାୟୀ ଦାନ୍ତ। କ୍ଷୀର ଦାନ୍ତ 6 ବର୍ଷ ପରେ ଝଡ଼ି ପଡ଼େ। ତ ସ୍ଥାୟୀ ଦାନ୍ତ କେତୋଟି ଅଛି? 32ଟି ଅଛି। ଉପରେ 16, ତଳେ ମଧ୍ୟ 16। ଓକେ, ତ ପ୍ରତି ମାଢ଼ିରେ 4ଟି କେଉଁ ଦାନ୍ତ? କର୍ତ୍ତନ ଦାନ୍ତ। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି କେଉଁ ଦାନ୍ତ? ଛେଦକ ଦାନ୍ତ, ଏବଂ ଛେଦକ ଦାନ୍ତ ଯାହାକୁ ଆମେ କ'ଣ ବୋଲି କହିଥାଉ? ଶ୍ୱାନ ଦାନ୍ତ ବୋଲି ମଧ୍ୟ କହିଥାଉ। 4ଟି କେଉଁ ଦାନ୍ତ? ଚର୍ବଣ ଦାନ୍ତ ଏବଂ 6ଟି ପେଷଣ ଦାନ୍ତ। ତ କେଉଁ କେଉଁ ଦାନ୍ତ ରହିଲା? 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ବା ଶ୍ୱାନ ଦାନ୍ତ, 4ଟି ଚର୍ବଣ ଦାନ୍ତ ଆଉ 6ଟି ପେଷଣ ଦାନ୍ତ। ଏବେ ଆପଣମାନେ ବୁଝିପାରିଲେ ମଣିଷ ଶରୀରରେ କେତେ କେତେ ପ୍ରକାର ଦାନ୍ତ ଅଛି ଆଉ କ'ଣ କ'ଣ। ଓକେ, ଜିଭ କେତେ ପ୍ରକାରର ସ୍ୱାଦ ବାରିପାରେ? ଜିଭ 4 ପ୍ରକାରର ସ୍ୱାଦ ବାରିପାରେ। ଗୋଟିଏ ହେଉଛି ମିଠା, ଖଟା, ଲୁଣିଆ, ଆଉ ଗୋଟେ କ'ଣ? ପିତା। ଓକେ, ଜିଭର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ଜିଭ କେଉଁଥିରେ ସାହାଯ୍ୟ କରେ? କଥା କହିବାରେ ସାହାଯ୍ୟ କରେ। ଆଉ କ'ଣ କରେ? ଖାଦ୍ୟକୁ କାହା ପାଖରେ ପହଞ୍ଚାଇଥାଏ? ଦାନ୍ତ ନିକଟରେ ପହଞ୍ଚାଇବାରେ ମଧ୍ୟ କିଏ ସାହାଯ୍ୟ କରିଥାଏ? ଜିଭ ସାହାଯ୍ୟ କରିଥାଏ। ଘ, ପାକସ୍ଥଳୀରେ ଖାଦ୍ୟର ପରିଣତି କ'ଣ ଲେଖ। ପାକସ୍ଥଳୀରେ କ'ଣ ହୁଏ ମୁଁ ଆପଣମାନଙ୍କୁ କହିଲି, ଆପଣମାନଙ୍କୁ ମୁଁ ଏବେ କିଛି ସମୟ ପୂର୍ବରୁ କହିଲି ଯେ ପେଶୀ ଗୁଡ଼ିକ ଯେଉଁ ଥାଏ କେଉଁଠି ଥାଏ? ପାକସ୍ଥଳୀର କାନ୍ଥରେ ଥାଏ। ତା'ର କ'ଣ ହୁଏ? ସଂକୋଚନ ଓ ପ୍ରସାରଣ ହୁଏ। ଓକେ, ଦେନ୍ ତାପରେ କ'ଣ ହୁଏ? ସଂକୋଚନ ପ୍ରସାରଣ ହେବା ପରେ ଖାଦ୍ୟ କ'ଣ ହୁଏ? ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ଦେନ୍ ପାଚକ ରସ କ୍ଷରଣ ହୁଏ। ପାଚକ ରସରେ କ'ଣ ଥାଏ? ପାଚକ ରସ କ'ଣ ହୁଏ? ଚାଇମ୍ରେ ପରିଣତ ହୁଏ। ଚାଇମ୍କୁ କିଏ ଅମ୍ଳାତ୍ମକ କରାଏ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଅମ୍ଳାତ୍ମକ କରାଏ। ଦେନ୍ ପାଚକ ରସରେ କେଉଁ କେଉଁ ଏନଜାଇମ୍ ଥାଏ? ଗୋଟିଏ ହେଉଛି ପେପସିନ୍, ଆଉ ଗୋଟିଏ ହେଉଛି ପେପସିନ୍, ଆଉ ଗୋଟିଏ ହେଉଛି କ'ଣ? ଲାଇପେଜ୍। ପେପସିନ୍ କେଉଁଥିରେ ସାହାଯ୍ୟ କରେ? ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ହଜମ କରିବାରେ ପେପସିନ୍ ସାହାଯ୍ୟ କରେ। ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବାରେ କିଏ ସାହାଯ୍ୟ କରେ? ଲାଇପେଜ୍ ସାହାଯ୍ୟ କରେ। ବୁଝିପାରିଲେ ପାକସ୍ଥଳୀ କିଭଳି ଭାବରେ ନିଜର ମାନେ ଖାଦ୍ୟର ପରିଣତି କ'ଣ? ଏବେ ଦେଇଛି ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠାକୁ ଯାଏ? ତ ପାକସ୍ଥଳୀରୁ ଖାଦ୍ୟମଣ୍ଡ କ୍ଷୁଦ୍ରାନ୍ତର କେଉଁଠାକୁ ଯାଏ? କ୍ଷୁଦ୍ରାନ୍ତର ଗ୍ରହଣୀ ପାଖକୁ ଯାଇଥାଏ। ତ ପାକସ୍ଥଳୀରୁ ଖାଦ୍ୟ କ'ଣ ହୁଏ? କ୍ଷୁଦ୍ରାନ୍ତର ଗ୍ରହଣୀ ପାଖକୁ ଯାଇଥାଏ। ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟ କ'ଣ ହୁଏ? ତ ଅବଶିଷ୍ଟ ଖାଦ୍ୟ କ'ଣ ହୁଏ? ଅବଶିଷ୍ଟ ଖାଦ୍ୟ ବୃହଦନ୍ତ୍ର ମଧ୍ୟ ଦେଇ କ'ଣ ହୁଏ? ମଳାଶୟ ବାଟେ ବାହାରକୁ ବାହାରିଯାଏ। ବୁଝିପାରିଲେ? କ୍ଷୁଦ୍ରାନ୍ତରୁ କାହା ପାଖକୁ ଯାଏ? ଗ୍ରହଣୀ ପାଖକୁ ଯାଏ। ଅବଶିଷ୍ଟ ବଳକା ଖାଦ୍ୟ ବୃହଦନ୍ତ୍ର ମଧ୍ୟ ଦେଇ ବାହାରକୁ ବାହାରିଯାଏ। ଏବେ ଆପଣମାନଙ୍କୁ ଦେଇଛି ଆଲୋକ ପ୍ରକ୍ରିୟା କାହାକୁ କୁହାଯାଏ କୁହ। ତ ଆଲୋକ ପ୍ରକ୍ରିୟା କାହାକୁ କୁହାଯାଏ? ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଆଲୋକ ଶକ୍ତି ଦ୍ୱାରା, ଓକେ, କ୍ଲୋରୋଫିଲ୍ର ଜଳର କ'ଣ ହୁଏ? ଆଲୋକ ବିଶ୍ଳେଷଣ ଘଟି ହେଲା, ଆଲୋକ ବିଶ୍ଳେଷଣ ଘଟି। ତ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହୁଏ। ତ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହ କ'ଣ ହୁଏ? ଅମ୍ଳଜାନ ବାହାରେ ବା ଅମ୍ଳଜାନ ମୁକ୍ତ ହୁଏ। ଏହାକୁ ଆମେ କ'ଣ ବୋଲି କହିଥାଉ? ଆଲୋକ ପ୍ରକ୍ରିୟା ବୋଲି କହିଥାଉ। ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ର ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହୁଏ ଏବଂ ଅମ୍ଳଜାନ ମୁକ୍ତ ହୁଏ। ଏହାକୁ ଆମେ କ'ଣ ବୋଲି କହିଥାଉ? ଆଲୋକ ପ୍ରକ୍ରିୟା ବୋଲି କହିଥାଉ। ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା କ'ଣ ବୁଝାଅ? ରୁବିସ୍କୋକୁ ଆପଣ କିଭଳି ଭାବେ ଲେଖିଥାନ୍ତି? ଏଇଭଳି ଭାବେ ଲେଖିଥାନ୍ତି ରୁବିସ୍କୋ। ତ ଏହି ପ୍ରକ୍ରିୟାରେ ରୁବିସ୍କୋର କ'ଣ ମାନେ ରହିଛି, ଆପଣମାନେ ଆସନ୍ତୁ ପଢ଼ିବା। ତ ରୁବିସ୍କୋ କ'ଣ କରେ? ରୁବିସ୍କୋ CO2କୁ କ'ଣ କରେ? ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ତ ରୁବିସ୍କୋରେ CO2କୁ, ମାନେ ଯେଉଁ CO2 ରହିଛି, କାର୍ବନ ଡାଇଅକ୍ସାଇଡ଼ ରହିଛି, ତାକୁ ଜୈବ ପଦାର୍ଥରେ ବିବନ୍ଧନ କରିବାରେ ସାହାଯ୍ୟ କରେ ଏବଂ ଏହି ଏନଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭର କରୁଥିବାରୁ ଆଲୋକ ପ୍ରକ୍ରିୟା ପରେ କ'ଣ ହୁଏ? ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। ତ ରୁବିସ୍କୋ କ'ଣ କରେ? CO2କୁ ଜୈବ ପଦାର୍ଥରେ ବିବନ୍ଧନ କରାଇବାରେ ସାହାଯ୍ୟ କରେ। ଏଥିରୁ ଯେଉଁ ଏନଜାଇମ୍ ବାହାରେ ତାହା କାହା ଉପରେ ନିର୍ଭର ହୋଇଥାଏ? ATP ଉପରେ ନିର୍ଭର ହୋଇଥିବାରୁ ଦେନ୍ ଆଲୋକ ପ୍ରକ୍ରିୟା ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। ଏବେ ଆସନ୍ତୁ ଦେଖିବା 8 ନମ୍ବର କୋଶ୍ଚିନ୍କୁ କରିବା। ତ 8 ନମ୍ବର କୋଶ୍ଚିନ୍ କ ନମ୍ବର କୋଶ୍ଚିନ୍ ଦେଇଛି, ଜିଭର କାର୍ଯ୍ୟ କ'ଣ? ଜିଭ କ'ଣ କରିଥାଏ? କଥା କହିବାରେ ସାହାଯ୍ୟ କରେ, ଖାଦ୍ୟକୁ କ'ଣ କରିଥାଏ? ଦାନ୍ତ ନିକଟରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ମଣିଷର ମାଢ଼ିରେ କେଉଁ ପ୍ରକାରର ଦାନ୍ତ ରହିଛି? ମଣିଷର ମାଢ଼ିରେ ବିଭିନ୍ନ ପ୍ରକାରର ଦାନ୍ତ ରହିଛି। 4ଟି କର୍ତ୍ତନ ଦାନ୍ତ, 4ଟି କେଉଁ ଦାନ୍ତ? ଚର୍ବଣ ଦାନ୍ତ, 2ଟି କେଉଁ ଦାନ୍ତ? ଛେଦକ ବା ଶ୍ୱାନ ଦାନ୍ତ, ଆଉ 6ଟି କେଉଁ ଦାନ୍ତ? ପେଷଣ ଦାନ୍ତ। ତ ମଣିଷର ଯେଉଁ ଦାନ୍ତ, ଯେଉଁ ମାଢ଼ିରେ ଏତିକି ପ୍ରକାରର ଦାନ୍ତ ରହିଛି। ପିତ୍ତର କାର୍ଯ୍ୟ କ'ଣ? ପିତ୍ତ କ'ଣ କାର୍ଯ୍ୟ କରିଥାଏ? ପିତ୍ତ ଖାଦ୍ୟର କ'ଣ କରିଥାଏ? ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର କ'ଣ କରେ? ଇମଲିଫିକେସନ୍ କ'ଣ କରେ? ସ୍ନେହସାର ଜାତୀୟ ଖାଦ୍ୟର ଇମଲିଫିକେସନ୍ ବା ଅବଦ୍ରବୀକରଣ କରାଇଥାଏ। କିଏ କରାଇଥାଏ? ପିତ୍ତ କରିଥାଏ। ପିତ୍ତ କ'ଣ କରେ? ଖାଦ୍ୟର ଅମ୍ଳତ୍ୱ ଦୂର କରେ ଆଉ ସ୍ନେହସାର ଜାତୀୟ ଖାଦ୍ୟର ଇମଲିଫିକେସନ୍ ବା ଅବଦ୍ରବୀକରଣ କରାଯାଇଥାଏ। ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ବୃହଦନ୍ତ୍ରରେ ଜଳ ଓ କେତେକ କ'ଣ ଇଲେକ୍ଟ୍ରୋଲାଇଟ୍। ବୃହଦନ୍ତ୍ରରେ କ'ଣ ହୋଇଥାଏ? ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ର କ'ଣ ହୋଇଥାଏ? ଅବଶୋଷଣ ହୋଇଥାଏ। ପାଚକ ରସରେ କେଉଁ ପ୍ରକାରର ଏନଜାଇମ୍ ଅଛି? ପାଚକ ରସରେ କେଉଁ ପ୍ରକାରର ଏନଜାଇମ୍ ଅଛି? ଗୋଟିଏ ହେଉଛି ପେପସିନ୍, ଆଉ ଗୋଟେ ହେଉଛି କ'ଣ? ଲାଇପେଜ୍। ପେପସିନ୍ କ'ଣ କରେ? ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ହଜମ କରିଥାଏ। ଲାଇପେଜ୍ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିଥାଏ। ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଆଲୋକ ପ୍ରକ୍ରିୟାରେ କ'ଣ ସୃଷ୍ଟି ହୋଇଥାଏ? NADPH ଓ ATP। ଏହା କେଉଁଥିରୁ ସୃଷ୍ଟି ହୋଇଥାଏ? NADP ପ୍ଲସ୍ରୁ ଏଇଟା ସୃଷ୍ଟି ହୋଇଥାଏ, ATPରୁ। ବୁଝିପାରିଲେ ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଆଲୋକ ଶ୍ଳେଷଣ ଶକ୍ତି କ'ଣ? ଆଲୋକ ଶୋଷଣ ଶକ୍ତି କ'ଣ? NADPH ଓ ATP ମିଶି କ'ଣ ସୃଷ୍ଟି କରନ୍ତି? ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି, ଯାହା ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାରୁ ସୃଷ୍ଟି ହୋଇଥାଏ। ତ ଆଲୋକ ଶ୍ଳେଷଣ ଶକ୍ତି କ'ଣ? NADPH ଓ ATP ମିଶି କ'ଣ ସୃଷ୍ଟି କରନ୍ତି? ମିଶିଗଲେ ଆଲୋକ ଶୋଷଣ ଶକ୍ତି ସୃଷ୍ଟି କରନ୍ତି। ଏହା କେଉଁଥିରୁ ଜାତ ହୁଏ? ଆଲୋକ ପ୍ରକ୍ରିୟାରୁ ଜାତ ହୋଇଥାଏ। ଓକେ, ଏବେ ଆସନ୍ତୁ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ କେତୋଟି କାର୍ବନ ଡାଇଅକ୍ସାଇଡ଼ର ଆବଶ୍ୟକତା ପଡ଼ିଥାଏ? ତ ଆପଣମାନେ ଜାଣିଛନ୍ତି, 3ଟି କାର୍ବନର ଆବଶ୍ୟକତା ପଡ଼ିଥାଏ। ତ ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ଅଣୁ ପ୍ରସ୍ତୁତ କରିବା ପାଇଁ କେତୋଟି କାର୍ବନ ଡାଇଅକ୍ସାଇଡ଼ର ଆବଶ୍ୟକତା ପଡ଼ିଥାଏ? 3ଟି କାର୍ବନର। ଗ୍ଲୁକୋଜ ସଂକେତ କ'ଣ? C6H12O6। Okay. ଥାଇଲକଏଡ଼୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ଥାଇଲକଏଡ଼୍ ଝିଲ୍ଲିରେ ପ୍ରବାହିତ ଇଲେକ୍ଟ୍ରନ୍ NADP+ ପାଖରେ ପହଞ୍ଚିଥାଏ। ଥାଇଲକଏଡ଼୍ ଝିଲ୍ଲିରେ ପ୍ରବାହିତ ଇଲେକ୍ଟ୍ରନ୍ କେଉଁଠାରେ ପହଞ୍ଚିଥାଏ? NADP+ ଠାରେ ପହଞ୍ଚିଥାଏ। ଟାୟାଲିନ୍ ଏନ୍ଜାଇମ୍ କେଉଁଥିରେ ରହିଥାଏ? ଲାଳରେ ରହିଥାଏ, ଯାହା ଆମେ ପଢ଼ି ସାରିଲେଣି ଅଲରେଡ଼ି। ଓକେ, ଆମ ଶରୀରରେ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଆମ ଶରୀରରେ କିଏ ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଓକେ, ଏବେ ଆସନ୍ତୁ ଦେଖିବା 10 ନମ୍ବର। 10 ନମ୍ବର କ କ୍ୱେଶ୍ଚିନ୍ କ'ଣ? ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଉଥିଲା ବେଳେ ତଳ ଅଂଶକୁ କ'ଣ କୁହାଯାଇଥାଏ? ପାଇଲୋରିକ୍ ଷ୍ଟୋମାକ୍। ଉପର ଅଂଶକୁ କ'ଣ କୁହାଯାଇଥାଏ? କାର୍ଡ଼ିଆକ୍ ଷ୍ଟୋମାକ୍। ତଳ ଅଂଶକୁ କୁହାଯାଇଥାଏ ପାଇଲୋରିକ୍ ଷ୍ଟୋମାକ୍। ମଲାଙ୍ଗ, ନିର୍ମୂଳି ଆଦି କ'ଣ ଅଟନ୍ତି? ଏହା ଅତି ଇଜି କ୍ୱେଶ୍ଚିନ୍। ପରଭୋଜୀ, ଯାହାକୁ ମୁଁ ମୋର ଉପର କ୍ୱେଶ୍ଚିନ୍ ଆପଣମାନଙ୍କୁ ବୁଝେଇଥିଲି ପରଭୋଜୀ କାହାକୁ କୁହାଯାଏ, ଦେନ୍ ମଲାଙ୍ଗ ନିର୍ମୂଳିର ଏକ୍ଜାମ୍ପଲ୍ ନେଇ ମଧ୍ୟ ବୁଝେଇଥିଲି। ତ ମଲାଙ୍ଗ, ନିର୍ମୂଳି ଆଦି କ'ଣ ଅଟନ୍ତି? ପରଭୋଜୀ ଅଟନ୍ତି। ଲାଳରେ କେଉଁ ଏନ୍ଜାଇମ୍ ରହିଥାଏ? ବହୁତ ଇଜି କ୍ୱେଶ୍ଚିନ୍, ଟାୟାଲିନ୍। ଲାଳରେ କେଉଁ ଏନ୍ଜାଇମ୍ ରହିଥାଏ? ଟାୟାଲିନ୍। ଓକେ, ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ କ'ଣ ରହିଛି? ଗ୍ରସନୀରେ କ'ଣ ରହିଛି? ଏପିଗ୍ଲଟିସ୍। ତ ଖାଦ୍ୟ ଆଉ ପବନକୁ ଯେତେବେଳେ ଅଲଗା ଅଲଗା ସ୍ଥାନରେ ଛାଡ଼ିବା ପାଇଁ ଆମର କ'ଣ ରହିଛି ଗ୍ରସନୀରେ? ଏପିଗ୍ଲଟିସ୍ ରହିଛି। ଓକେ, ପିତ୍ତ ଓ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଯାଇଥାଏ। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର କ'ଣ କରାଯାଇଥାଏ? ଇମଲିଫିକେସନ୍ ବା ଅବଦ୍ରବୀକରଣ କରାଯାଇଥାଏ। ତ ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର କ'ଣ କରାଯାଇଥାଏ? ଇମଲିଫିକେସନ୍ ବା ଅବଦ୍ରବୀକରଣ କରାଯାଇଥାଏ। ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ଼ର ଡ୍ୟାସ୍ରେ ହୁଏ। ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ଼ର P680 ବା ଫଟୋସିନ୍ଥେସିସ୍ 2ରେ ହୋଇଥାଏ। ଏବେ ବୁଝିପାରିଲେ ଜଳର ଆଲୋକ ବିଶ୍ଳେଷଣ କେଉଁଠାରେ ହୋଇଥାଏ? ଏବେ ଆସନ୍ତୁ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ରେଖାଙ୍କିତ ଶବ୍ଦ ଓ ଶବ୍ଦପୁଞ୍ଜିକୁ ଠିକ୍ ଠିକ୍ କରିକି ଲେଖିବା। ପିତ୍ତରେ ରହିଥିବା ଟାଇଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଯାଇଥାଏ। ତ ଏ ଟାଇଲିନ୍ ନାହିଁ, ପିତ୍ତରେ ରହିଥିବା କ'ଣ? ପିତ୍ତରେ ରହିଥିବା ଲାଇପେଜ୍। ପିତ୍ତରେ ରହିଥିବା ଲାଇପେଜ୍ ସ୍ନେହସାର ଜାତୀୟ ଖାଦ୍ୟର କ'ଣ କରାଯାଇଥାଏ? ଅବଦ୍ରବୀକରଣ କରାଇଥାଏ। ବୁଝିପାରିଲେ? ମଣିଷର ପ୍ରତି ମାଢ଼ିରେ 2ଟି କର୍ତ୍ତନ ଦାନ୍ତ ଅଛି। ଏଇଟା ରଙ୍ଗ କ୍ୱେଶ୍ଚିନ୍। ମଣିଷର ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ ଅଛି। ଓକେ, ଏଇଟା ହେଉଛି ସ୍ନେହସାର, ଏଇଟା ସରି ସ୍ନେହସାର ଯେଉଁ ଜାତୀୟ ଖାଦ୍ୟର ଅବଦ୍ରବୀକରଣ କିଏ କରାଇଥାଏ? ଲାଇପେଜ୍। ଆଉ ଏଠି 4ଟି କର୍ତ୍ତନ ଦାନ୍ତ ଅଛି। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ନାହିଁ, ସେମାନଙ୍କୁ କ'ଣ ବୋଲି କୁହାଯାଇଥାଏ? ମୃତୋପଜୀବୀ ବୋଲି କୁହାଯାଇଥାଏ। ଏବେ ବୁଝିପାରିଲେ, ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଇଥାଏ। ପ୍ଲାଜମୋଡ଼ିୟମ୍ ଏକ ବାହ୍ୟ ପରଜୀବୀ। ନାହିଁ, ପ୍ଲାଜମୋଡ଼ିୟମ୍ ଏକ ସହଜୀବୀ ଅଟେ। ଏହା କେଉଁଠାରେ ଥାଏ? ଆମ ଶରୀର ମଧ୍ୟରେ ରହିଥାଏ।
ଏବେ ଆସନ୍ତୁ ଦେଖିବା ଆମର ଲାଷ୍ଟ କୋଶ୍ଚିନ୍ ଆନ୍ସର୍ 12 ନମ୍ବର। ଗ୍ଲୁକୋଜ୍ ହେଉଛି ଶ୍ୱେତସାର, ଏମିନୋ ଏସିଡ୍ ହେଉଛି କ'ଣ? ପୁଷ୍ଟିସାର। ତ ପ୍ଲାଜମୋଡ଼ିୟମ୍ ହେଉଛି ଅନ୍ତଃପରଜୀବୀ, ଉଙ୍କୁଣି ହେଉଛି ବାହ୍ୟ ପରଜୀବୀ। ଓକେ, ଖାଦ୍ୟନଳୀର ଦ୍ୱାର ଗଲେଟ୍, ଖାଦ୍ୟନଳୀର ଦ୍ୱାର ହେଉଛି ଗଲେଟ୍, ଶ୍ୱାସନଳୀର ଦ୍ୱାର ହେଉଛି କ'ଣ? ଗ୍ଲଟିସ୍। ଗ୍ଲାଇକୋଲିସିସ୍ ହେଇଥାଏ କୋଷ ଜୀବକରେ, ସାଇଟ୍ରିକ୍ ଅମ୍ଳଚକ୍ର ହୋଇଥାଏ କେଉଁଠି? ମାଇଟୋକଣ୍ଡ୍ରିଆରେ। ଓକେ, ତ ଏହା ଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ କ୍ଲାସ୍। ତ ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବି କିଛି ଡାଉଟ୍ ଅଛି, ଆପଣମାନେ ଭିଡ଼ିଓକୁ ରିୱାଇଣ୍ଡ କରି ଆଉଥରେ ଦେଖନ୍ତୁ, ଯାହା ସାହାଯ୍ୟରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତ କ୍ଲାସ୍ କିପରି ଲାଗିଲା କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ନିଜ ଫ୍ରେଣ୍ଡମାନଙ୍କୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.